ପାରିବାରିକ କଳହର ଉଗ୍ରରୂପ। ସାନ ଦେଢ଼ଶୁର ଘରର ସାନ ବୋହୂକୁ ଅସତ୍ ଆଚରଣ କରିବାରୁ ବଡ଼ ଦେଢ଼ଶୁର ପ୍ରତିବାଦ କଲା। ଫଳରେ ପାରିବାରିକ କଳହର ଉଗ୍ରରୂପ ନେଇଥିଲା। ଦୁଇ ଭାଇଙ୍କ ଭିତରେ ହାତାହାତି ହୋଇ ରାଗରେ ଦାଦା ପୁଅ ସାନ ଭାଇ ବଡ଼ ଭାଇର ଓଠ କାମୁଡ଼ି ଛିଣ୍ଡାଇ ଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବସପୁର ପଞ୍ଚାୟତ ଆରିପଦା ଗାଁରେ। ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ଆରିପଦା ଗ୍ରାମର ରାକେଶ ମଲ୍ଲିକଙ୍କ ସ୍ତ୍ରୀ ସୁନନ୍ଦା ଦାସ। ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ ତାଙ୍କର ସାନ ଶ୍ୱଶୁରଙ୍କ ପୁଅ ପ୍ରଭାତ ମଲ୍ଲିକ ନଦୀ ତୁଠରେ ଅସତ୍ ଆଚରଣ କରିଥିଲେ। ସୁନନ୍ଦାଙ୍କ ସ୍ୱାମୀ ବାହାରେ କାମ କରୁଥିବାରୁ ସେ ନିଜ ଶ୍ୱଶୁର ଓ ବଡ଼ ଦେଢ଼ଶୁର କାଳନ୍ଦୀ ଚରଣ ମାଳିକଙ୍କୁ ସବୁ ଘଟଣା ଜଣାଇଲେ। କାଳନ୍ଦୀ ଏ ସମ୍ପର୍କରେ ଦାଦା ପୁଅ ସାନ ଭାଇ ପ୍ରଭାତ ମଲ୍ଲିକଙ୍କୁ ପଚାରିବାରୁ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଭାଇ ବୋହୂକୁ ନେଇ ଦୁଇ ଭାଇଙ୍କ ବିବାଦ ଉଗ୍ର ରୂପ ନେଇ ହାତାହାତି ହୋଇଥିଲେ। ତେବେ ପ୍ରଭାତ ମଲ୍ଲିକ ଭୀଷଣ ରାଗିଯାଇ ବଡ଼ ଭାଇ କାଳନ୍ଦୀ ମଲ୍ଲିକଙ୍କୁ ମାଡ଼ ମାରିବା ସହ ତାଙ୍କ ଓଠ କାମୁଡ଼ି ଛିଣ୍ଡାଇ ଦେଇଥିଲେ ଓ ନିଜ ଘର ଲୋକଙ୍କୁ ବି ମାଡ଼ ମାରି ଆହତ କରିଥିଲେ। ପ୍ରଭାତଙ୍କ ମା ରୋକିବାକୁ ଚେଷ୍ଟା କରିବାକୁ ପ୍ରଭାତ ତାକୁ ମଧ୍ୟ ଠେଲି ଦେବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଓଠ ଛିଣ୍ଡିଯିବା ପରେ କାଳନ୍ଦୀ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନେବା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି।
ନାଇଁ ସାର୍, ସେ ନଈ ଗାଧୋଇ ଯାଇଥିଲେ। ତାର ମୁଁ ଯାଇକି ଉପର ତୁଠରେ ଗାଧୋଇଲି, ସେ ତଳେ ଗାଧୋଇଲେ। ସେ ଘରେ ଆସି ଆମ ଘରେ ଆସି ସୁଧାସୁଧି କଲେ। ସେ ସୁଧାସୁଧି କଲେ, ତାର ଆମେ ତାକୁ ପଚାରିବାରୁ ଆମ ମୋତେ ଛୁରୀ ନେଇକି ଆଉଛି ମାରିବାକୁ।
କିଏ?
କାଳନ୍ଦୀ ଚରଣ ମଲ୍ଲିକ।
କିଏ କିଏ?
ସେ ତାଙ୍କ ଦେଢ଼ଶୁର।
ତମର ସେ ଭାଇ ହବ?
ହଁ।
ସମ୍ପର୍କୀୟ ଭାଇ?
ହଁ। ତାର ଆଉଛନ୍ତି ମାରିବାକୁ, ମୋ ବୋଉ ବସେଇଛି ମଝିରେ, ତା ମୁଣ୍ଡଟା ପାହାର ପକେଇଲା। ତାର ସିଏ ଏଇକିନା ମୋର ଅଭିଯୋଗ କରୁଛି ଥାନାରେ ଯାଇକି, ସେ ମୋତେ ଟଣା ଘୋଷରା ନଈରେ କଲା ଆଉ ମୋତେ ଖରାପ ବ୍ୟବହାର କଲା, ଆଉ ମୁଁ କେସ୍ କଲି। ସେ ଯଦି କହୁଛି ମୁଁ ନ କରି, ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣାଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ଯାଇ ମ୍ୟାରେଜ୍ କରିଦେବି।
ଭାଇ ବୋଉଙ୍କୁ ବାହା ହବ?
ହଁ, ସିଏ ଯଦି ଭାଇ ବୋଉ ନାଁରେ ମିଛ କଥା କହିକିନା ବଦନାମୀ କରୁଛି, ତାହେଲେ ଆମେ କାହିଁ ସେଥିରେ ଅଶାନ୍ତି ହେବୁ?
ଏବେ ଜଣଙ୍କର
ଆଉ ତମ ଭାଇଙ୍କର ଓଠକୁ ଛିଡ଼େଇ ଦେଇଛ?
ସେ ତାରି ଛୁରୀରେ ସେ ଭାଙ୍ଗି ମରିଛି।
କେମିତି କ'ଣ ହେଲା?
ତାରି ସେ ଛୁରୀ ଆଣିଥିଲା ମାରିବାକୁ, ତାରି ଓଲଟିକିନା ତାରି ଓଠ କଟିଯାଇଛି।
ଆଜି ମୁଁ ଶୌଚାଳୟ ହେବାକୁ ଯେତେବେଳେ ନଈକି ଗଲି, ସେତିକିବେଳେ ମୋ ବଡ଼ ଦେଢ଼ଶୁର ଜଣେ ଘର ପାଖରେ ହେବେ, ସେ ମୋତେ 2-4 ଦିନ ହେବ ମୁଁ ନଈକି ଯାଉଛି ଗାଧୋଇ, ଏକାଠିଆ ଏକାଠିଆ। ପ୍ରଭାତ ମଲ୍ଲିକ ଏକାଠିଆ ଦେଖିକି ଆଜି ମୋ ହାତ ଟଣାଟଣି କଲା। ମୋ ଦେଢ଼ଶୁର ଆଉ ମୋ ଦିଅର ଯେତେବେଳେ ନଈ ବନ୍ଧରେ ଯାଉଥିଲେ, ଦେଖିକି ଦୌଡ଼ିକି ଆସିଲେ। ଯେହେତୁ ଆଇଛନ୍ତି ତାକୁ ଧରିବାକୁ, ସେ ଦୌଡ଼ି ପଳେଇଲା। ଘରକୁ ଯେତେବେଳେ ଆସିଲେ, ସେତେବେଳେ ଆସିକି ତାଙ୍କୁ ଯେତେବେଳେ କହିଛନ୍ତି, ସେ ପ୍ରଭାତ ମଲ୍ଲିକ ତାଙ୍କୁ ଯେତେବେଳେ କହିଛନ୍ତି ମୋ ଦେଢ଼ଶୁର କି କାହିଁ ଏମିତି ଇଏ କଲୁ ନା, ଗାଳିଗୁଲଜ କଲେ। ମୁଁ ମୋତେ ଗାଳିଗୁଲଜ କଲେ, କହିଲେ ତୋ ଭାଇ ବୋହୂ ସାଙ୍ଗରେ ତୋର ସମ୍ପର୍କ ଅଛି ବୋଲି ତୁ ଏମିତି କହୁଛୁ। ଏମିତି କହିକି ବାଡ଼ିଆ ପିଟା ଉପରକୁ କଥା ଗଲା। ଯେମିତି ବାଡ଼ିଆ ପିଟା ଉପରକୁ କଥା ହେଲା, ତା ସ୍ତ୍ରୀ, ତାଙ୍କ ବୋଉ, ତାଙ୍କ ବାପା ସମସ୍ତେ ଉଠି ଆଇଲେ। ମୋ ଦେଢ଼ଶୁର ଆଉ ମୋ ବଡ଼ ଶାଶୁ ଯିଏ, ସିଏ ଯେମିତି ଧରିବାକୁ ଯାଇଛନ୍ତି ବଡ଼ ଶାଶୁ ଦେଢ଼ଶୁର ଧରିବାକୁ, ତାଙ୍କ ମୁଣ୍ଡକୁ ପିଟିକି ଫଟେଇ ଦେଇଛନ୍ତି ଆଉ ମୋ ଦେଢ଼ଶୁରର ଓଠ କାମୁଡ଼ିକି ଛିଣ୍ଡେଇ ଦେଇଛନ୍ତି।
ସ୍ୱାମୀ ନାହାନ୍ତି ତମ?
ନା, ସ୍ୱାମୀ ଆମର ପଦାରେ ଅଛନ୍ତି।
ପ୍ରଭାତଙ୍କ ମା ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରତ ଅଛନ୍ତି। ଉଭୟ ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ପ୍ରଭାତ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଭାଇ ବୋହୂଙ୍କୁ ଯଦି ସେ ଅସତ୍ ଆଚରଣ କରିଥିବେ, ତେବେ ତାଙ୍କୁ ବାହା ହେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Odia news.
Press the subscribe button to stay updated.